ବହୁତ ଖୁସି ଲାଗୁଛି।
ଟିକେ ଲୋଭି ନା, ସେଥିପାଇଁ।
ତୁ ଲାଷ୍ଟ 5 ଡେଜ୍ ଖଣ୍ଡେ ହେଇଗଲାଣି, ତାର ଦେହ ଖରାପ ଅଛି।
ମାମା ଦେହ ଭଲ ନାହିଁ କି? ଆପଣ ଦେଖିପାରୁଥିବେ।
ଓ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ମା ତାରିଣୀ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନମସ୍କାର। ଆଉ ଆପଣ ତ ଜାଣିଛନ୍ତି, ଲାଷ୍ଟ 5 ଡେଜ୍ ଖଣ୍ଡେ ହେଇଗଲାଣି ତାର ଦେହ ଖରାପ ଅଛି। ମେଡ଼ିସିନ ଖାଇଲେ ବି, ଡକ୍ଟର ପାଖକୁ ଗଲାଣି, ଫିର୍ ବି ଠିକ୍ ହେଇନି। ମାନେ ଥଣ୍ଡା ଜ୍ୱର ଏତେ ତାକୁ ହେଇଯାଇଛି। ଜ୍ୱରଟା ତ କମିଗଲାଣି, ଆଉ ଜ୍ୱର ଆସୁନି, ଆଉ ଥଣ୍ଡାଟା ବି ଏତେ ନାହିଁ, ହେଲେ ମାନେ ତା ବଡି ପେନ୍ କରୁଛି, ତା ମୁଣ୍ଡଟା ବି ପେନ୍ କରୁଛି। ତ ମୁଁ ତାକୁ ଆଉ ବେଶୀ କିଛି କହୁନି କରିବା ପାଇଁ। ଠାକୁର ପୂଜା ତ ମୋ ଡ୍ୟୁଟି ନେଇଯାଇଛି। ମୁଁ ଅଫିସ୍ ଯିବା ପୂର୍ବରୁ ମୁଁ ଠାକୁର ପୂଜା କରିନେଉଛି। ଆଉ ମୁଁ ଆକ୍ଚୁଆଲି ଏବେ ଆସିଛି ତଳକୁ ଫୁଲ ନେବା ପାଇଁ, ତାପରେ ଯାଇକି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିକି ଆଉ କ'ଣ ଟିକେ କାମ ଯଦି ଥିବ ମୁଁ ସାରି ଦେଇକି ପଳେଇବି, କାହିଁକିନା ଟିକେ ଫ୍ରି ରହିଲେ ସେ ରେଷ୍ଟ କରିବ। ତା ଦେହଟା ବିଲକୁଲ ବି ଭଲ ନାହିଁ। 5 ଡେଜ୍ ଖଣ୍ଡେ ହେଇଗଲାଣି। ସେ ଦେହଟା ତ ଠିକ୍ ହେଇ ଆସିଲାଣି, ଫିର୍ ବି ସବୁବେଳେ କହୁଛି ଯେ ମୋତେ ପେନ୍ ହେଉଛି ବୋଲି, ମୁଣ୍ଡଟା ପେନ୍ ହେଉଛି କ'ଣ ନାହିଁ। ତାକୁ କହିଛି, ଦେଖ, ଆଉ ଗୋଟେ 2 ଦିନ ୱେଟ୍ କର, ଗୋଟେ ଦିନ ୱେଟ୍ କର। ସମସ୍ତେ କହୁଛନ୍ତି ଯେ ହଁ, ଜ୍ୱରଟା ଛାଡ଼ିଯିବ କି ମାନେ ହେଉଛି ଯେଉଁ ଥଣ୍ଡା ଜ୍ୱର ଟିକେ ଲେଟ୍ରେ ଛାଡ଼ୁଛି ବୋଲି। ଯଦି ନ ଛାଡ଼ିଲା, ଫିର୍ ତାକୁ ହସ୍ପିଟାଲ ଆଉ ଥରେ ନେଇକି ଯିବି। ଦେଖିବା କ'ଣ ହେଉଛି ନାହିଁ। ତ ଆପଣମାନଙ୍କ ଭଲ ପାଇବା ସିରିୟସଲି ମିଳୁଛି, ଆପଣମାନଙ୍କ କମେଣ୍ଟ ବି ବହୁତ ଭଲ ଲାଗୁଛି, ଆଉ ଆପଣମାନେ ବହୁତ ଭଲ ପାଇବା ବି ଦେଉଛନ୍ତି। ଏଠି ସେଇଟା ନିଜକୁ ଫିଲ୍ ହେଉଛି। ଆଉ ସବସ୍କ୍ରାଇବର ତ ବଢ଼ୁଛନ୍ତି, ବହୁତ ଖୁସି ଲାଗୁଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ଏମିତି ମୁଁ ଟ୍ରାଏ କରିବି, ମାନେ ଆମେ ଦୁଇ ଜଣ ଟ୍ରାଏ କରିବୁ ଭିଡ଼ିଓ ଆଣିବା ପାଇଁ। ବହୁତ ଦିନ ହେଇଗଲାଣି କିଛି ମଜାବାଲା ଭିଡ଼ିଓ ଆସିନି, କି ସେ ମୋ ସହିତ ପ୍ରାଙ୍କ ବି କରୁନି, କି ମୋ ସହିତ ଲାଗେ ସବୁବେଳେ, ଏଇଟା କରେ ସେଇଟା କରେ, ଆପଣମାନଙ୍କ ପାଇଁ ଭିଡ଼ିଓ ଆଣେ। ତ ସେ ସେଇଟା କରିପାରୁନି, କାହିଁକିନା ତା ଦେହଟା ଭଲ ନାହିଁ। ତ ଆମେ ଟ୍ରାଏ କରିବୁ ନିହାତି ଆଉ ଟିକେ ଭଲ ଭିଡ଼ିଓ ବନେଇବା ପାଇଁ, ତା ଦେହଟା ଭଲ ହେଇଗଲେ। ଗୋଟେ ଯିବୁ ବୋଲି ଭାବିଥିଲୁ ବୁଲିବା ପାଇଁ ବାହାରକୁ, ସେଇଟା ବି ହେଇପାରୁନି ତା ଦେହଟା ଖରାପ ଅଛି ବୋଲି। ତ ଟ୍ରାଏ କରିବୁ ଆମେ ଏବେ, ତା ଦେହଟା ଯେତେ ଜଲ୍ଦି ଭଲ ହେଇଯିବ ସେତେ ଜଲ୍ଦି ଆପଣଙ୍କୁ ପୁଣି ହସିବା ପାଇଁ ଗୋଟେ ଭଲ ଭିଡ଼ିଓ ଆଣିବୁ। ତ ଚାଲନ୍ତୁ, ଲେଟ୍ ହେଇଗଲାଣି, ମୁଁ ଯିବି ଏବେ ଫୁଲ ଗଛ, ମାନେ ଫୁଲ ତୋଳିବା ପାଇଁ ଆସିଥିଲି, ଫୁଲ ନେଇକି ଯିବି, ଠାକୁର ପୂଜା କରିବି। ଠାକୁର ପୂଜା କରିସାରିକି ଫିର୍ ବାହାରିବି ଅଫିସ୍। ସେ ତ ଡେଲି ଡ୍ୟୁଟି, କ'ଣ କରିବା, ମାନେ ଫାଷ୍ଟ ଅଫିସ୍, ତାପରେ ଯାଇକି ଯାହା। ତ ଚାଲନ୍ତୁ ଯିବା ଏବେ, ଫୁଲ ନେଇ ଆସିବା। ଫୁଲ ଆଣିକି ଉପରକୁ ଯିବା। ଆଉ ସେ ତ ମାନେ ଉଠିକି କ'ଣ କରୁଛି, ଘର ଫର ଝାଡ଼ୁ କରୁଥିଲା। ଆଉ ତ ମୋତେ ଯାଇକି ଏବେ ଫିର୍ ଠାକୁର ଫୁଲ ତୋଳା ମୋର ସରିଗଲା। ଏତିକି କିଛି ଫୁଲ ମିଳିଲା, ବେଶୀ ଫୁଲ ମିଳିଲାନି। ତ କେବଳ ଟଗର ଗଛ ଗୋଟେ ଅଛି ଆଉ ମନ୍ଦାର ଫୁଲ ଗଛ ବି ଗୋଟେ ଅଛି। ହେଲେ ମନ୍ଦାର ଫୁଲଟା ମିଳେନି, ମାନେ ବେଶୀ ହୁଏନି। ଟଗର ଫୁଲଟା ତ ବେଶୀ ହୁଏ, ବଡ଼ ଗଛଟି ଟଗର ଫୁଲଟା। ମନ୍ଦାର ଫୁଲଟା ରେୟାର ଟାଇମ୍ରେ ମିଳେ ବେଳେବେଳେ, ମାନେ ନେଇଯାଆନ୍ତି। ଯେତେ ଜଲ୍ଦି ଯଦି ଆସିବ ତାହେଲେ ମିଳେ, ନହେଲେ ନାହିଁ। ଲେଟ୍ରେ ଆସିଲେ ମନ୍ଦାର ଫୁଲଟା ବିଲକୁଲ ମିଳେନି। ଆଉ ଏମିତି ଟଗର ଫୁଲରେ ହିଁ ଠାକୁରଙ୍କୁ ପୂଜା କରାଯାଏ, ନାହିଁ ତ ବାହାରୁ ଫୁଲ କିଣା ହେଇକି ଆସିଲେ ଠାକୁରଙ୍କୁ ପୂଜା କରାଯାଏ। ବାସ୍ ଏତିକି ହିଁ ମିଳିଛି, ଆପଣମାନଙ୍କୁ ଯେତିକି ଦେଖେଇଲି ସେତିକିରେ ହିଁ ଠାକୁର ପୂଜା ହେବ। ତ ଚାଲନ୍ତୁ ଯିବା, ମୋତେ ବି ଲେଟ୍ ହେଇଗଲାଣି, ମୁଁ ଅଫିସ୍ ଯିବି। ତ ଠାକୁର ପୂଜା କରିନେଇ ଜଲ୍ଦି ଜଲ୍ଦି ବାହାରିବା।
ଏବେ ବି ଦେହ ମୋର ଠିକ୍ ହେଇନି। ଆପଣ ଦେଖିପାରୁଥିବେ, ଏଗୁଡ଼ା ସବୁ ମାନେ ଏମିତି ସ୍ୱେଲିଂ ହେଇଛି, ମାନେ ଫୁଲିକି ପେନ୍ ହେଉଛି। ବାବା, ପଡ଼ିଯିବୁ, ପେନ୍ ହେଉଛି ଜୋରେ। ତ ସେ ଅଫିସ୍ ପଳେଇଛନ୍ତି, ଅଫିସରୁ ଛୁଟି ନେଇକି ରହିହେବନି, ଏମିତି କିଛି ସିଚୁଏସନ୍ ଅଛି। ତ ଅଫିସ୍ ପଳେଇଛନ୍ତି ଆଉ କାଲି ଆସିଲେ ବହୁତ ଲେଟ୍ ହେଇଗଲା, କାମ ଥିଲା ଯେଉଁଥିପାଇଁ କି ମୁଁ ହସ୍ପିଟାଲ ଯାଇପାରିନି। ଆଜି ଆସିଲା ପରେ ଯଦି ମୋ ଦେହ ଟିକେ ଠିକ୍ ଲାଗିବ, ମୁଁ ଭାବୁଛି ଯିବିନି। ଆଉ ଯଦି ଏମିତି କଣ୍ଡିସନରେ ମୁଁ ଥାଏ ତ ନିହାତି ଯିବି। ଜାଣିବେ ଯେ ଡକ୍ଟର କ'ଣ କହୁଛି ନାହିଁ। ତ ଏବେ ଟିକେ ରୁଟି ଆଉ ଅମଲେଟ୍ ବନେଇକି ଆଣିଛି। ଦୁଇଟା ରୁଟି ଆଉ ଟିକେ ଅମଲେଟ୍ ବନେଇକି ଆଣିଛି ଖାଇବି ବୋଲି, କାହିଁକିନା ମୁଁ ଭାତ ଖାଇବିନି, କାହିଁକିନା ମୋତେ ଜ୍ୱର ହେଇଥିଲା। ମାନେ ବଡ଼ିରେ ଏବେ ବି ନର୍ମାଲ୍ ଟେମ୍ପରେଚର୍ ଅଛି, ମାନେ ଟେମ୍ପରେଚର୍ ନର୍ମାଲ୍ ମତଲବ କି ଟିକେ ବଡ଼ି ଉଷୁମ ଉଷୁମ ଲାଗୁଛି। ତ ସେଥିପାଇଁ ମୁଁ ଭାତ ଖାଇବିନି। ଫିର୍ ବି ମୋତେ ଭୋକ ଲାଗୁଛି, କାହିଁକିନା ମୋତେ ଦିନରେ ଯାହା ବି ହେଲେ ଗୋଟେ ଟାଇମ୍ ମୁଁ ଭାତ ଖାଏ। ଆଉ ମାନେ ମୁଁ ଅତି ଜୋରେ ସବୁ ପେନ୍ ହେଉଛି, ମାନେ ମୁଁ କଥା ବି ହେଇପାରୁନି। ଫିର୍ ବି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବାକୁ ପଡ଼ୁଛି। ତ କୁକୁ ଏଠି ତାର ଖାଇ ପିଇକି ଶୋଇଥିଲା, ଉଠିକି ଖେଳୁଛି।
ବାବା, ମାମା ଦେହ ଭଲ ନାହିଁ କି? ମାମା ଦେହ ଭଲ ନାହିଁ କି? କୁକୁଗିଲି ବାବା ଛୁନା। ସେ ତାର ମାନେ ଏମିତି ଠିଆ ହେଇଯାଉଛି ଜିନିଷପତ୍ର କାନ୍ଥ ଫାନ୍ଥ ଧରିକି, ତାପରେ ପୁଣି ଏମିତି ତଳକୁ ପଳେଇ ଆସୁଛି। ତ ସେଥିପାଇଁ ମୋତେ ଡର ଲାଗୁଛି। ମୁଁ ଏ ସାଇଡ଼୍ରେ ପିଲୋ, ବ୍ଲାଙ୍କେଟ୍ ସବୁ ଦେଇ ଦେଇଛି, ଫିର୍ ବି ସେ ପଳେଇ ଆସୁଛି, ମାନୁନି କିଛି। ବାବା, ପାଖରେ କେହି ନଥିବାକୁ ଦେହ ଖରାପ, ତାପରେ ସେ ଅଫିସ୍ ପଳାଉଛନ୍ତି। କୁକୁକୁ ଧରିକି ରହିବା ମୋ ପାଇଁ ବହୁତ ଡିଫିକଲ୍ଟ ହେଇଯାଉଛି, ବହୁତ କଷ୍ଟ ହେଇଯାଉଛି। କ'ଣ କରିବି, ଫିର୍ ବି ମୋତେ ରହିବାକୁ ପଡ଼ୁଛି। ଆଉ ଏତେ ଦେହ ଖରାପ ପରେ ବି ତା ମୁହଁ ଯେତେବେଳେ ସେ ହସି ଦେଉଛି, କିଛି ବି ହରକତ ଟିକେ କରିଦେଉଛି ନା, ମୋତେ ବି ଭଲ ଲାଗୁଛି, ମୁଁ ଠିକ୍ ହେଇଯାଉଛି, ମୋତେ ଭଲ ଲାଗୁଛି। ମାନେ ସେଇଠି ଟିକେ କିଛି ଟାଇମ୍ ମୋତେ ଟିକେ ରିଲାକ୍ସ ଫିଲ୍ ହେଉଛି। ଚାଲନ୍ତୁ, ମୁଁ ଟିକେ ଖାଇନିଏ। ତାପରେ ଯଦି ମୁଁ ପାରିବି ଆପଣମାନଙ୍କ ସହିତ ଟିକେ ଗପସପ ହେବି, ଟିକେ ଭିଡ଼ିଓ ବନେଇବି, ନାହିଁ ତ ମୁଁ ଯଦି ହସ୍ପିଟାଲ ଗଲି ସେତେବେଳେ ଆପଣମାନଙ୍କୁ ଦେଖା ମାନେ ଦେଖେଇବି ଟିକେ, ସେତେବେଳେ ଟିକେ ଗପସପ ହେବି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିକି ଥାଆନ୍ତୁ। ଭାବୁଥିବ ଦେହଟା ଟିକେ ଭଲ ଲାଗୁଛି ବୋଲି ମୁଁ ଏତେ ସାରା କଥା ବାହାରୁଛି। ତମେ ନାହିଁ, ସମସ୍ତେ ଆପଣମାନେ ବି ଭାବୁଛନ୍ତି ନା? ହଁ, ନିହାତି ଭାବିବାଟା ହିଁ ଏଇଟା, ମାନେ କ'ଣ ସମସ୍ତେ ଭାବିବେ। ତ ଦେହଟା ଯେହେତୁ ଟିକେ ଭଲ ଲାଗୁଛି, ସେଥିପାଇଁ ମୁଁ କଥା ହେଉଛି, ନାଇଁ ତ ଆପଣମାନେ ଦେଖିଥିବେ ଭିଡ଼ିଓରେ ମୁଁ କେଉଁ ଟାଇପ୍ର କଥା ହେଉଥିଲି, କଥା ହିଁ ବାହାରୁନଥିଲା ମୁହଁରୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇଟା ସାରିଦେବା, ଖାଇବା ଟାଇମ୍ରେ ପୁଣି ଦେଖା ହେବା, ପୁଣି ଟିକେ ଗପସପ ହେବା। ଆଉ ସିଏ ଫ୍ରେଶ୍ ଫ୍ରେଶ୍ ହେଇସାରିଲା ପରେ ବି ଆପଣମାନଙ୍କୁ ଟିକେ ଦେଖା କରିବେ, ଟିକେ ଗପସପ। ତ ଏବେ ଟାଇମ୍ ବୋଧେ 8ଟା 10:15 ପାଖାପାଖି, 8ଟା 10-15 ମେ ବି ହେଇଛି। ଆଉ ସେ ଅଫିସରୁ ଆସି ସାରିଲେଣି। ଟିକେ ଚିକେନ୍ ନେଇକି ଆସିଥିଲେ, ମୋତେ ଖାଇବାକୁ ଇଚ୍ଛା ହେଉଥିଲା। ଆଉ ଚିକେନ୍ ମୋତେ ଭାତ ଖାଇବାକୁ ଆକ୍ଚୁଆଲି ଇଚ୍ଛା ହେଉଥିଲା, ବାକି ସେ ମନା କଲେ କି ଜ୍ୱରଟା ଯେହେତୁ ହେଇଥିଲା, ପୁଣି ଜ୍ୱର ହେବ, ଟିକେ ତ କମିଛି, ପୁଣି ହେବ, ତ ସେଥିପାଇଁ ରୁଟି ବନେଇଛି। ଆଉ ଚିକେନ୍ ସେ ନେଇକି ଆସିଛନ୍ତି, ଚିକେନ୍ଟା ବନଉଛି ଏବେ। ଆଉ ସେ ଫ୍ରେଶ୍ ଫ୍ରାସ୍ ହେଉଛନ୍ତି, କୁକୁ ତାର ସେଇଠି ହଲ୍ରେ ଟିଭି ଦେଖୁଛି। ଆଉ ଆଜି ଯେଉଁ ଡକ୍ଟର ପାଖକୁ ଯାଇଥାନ୍ତି, ଆପଣମାନଙ୍କୁ କହିଥିଲି ଯେ ମୁଁ ନିହାତି ଡକ୍ଟର ପାଖକୁ ଗଲେ ଆପଣମାନଙ୍କୁ ଜଣେଇବି ଯେ ମୁଁ ମାନେ ଡକ୍ଟର କ'ଣ କହୁଛି ନାହିଁ। ମୋତେ ଯେହେତୁ ଟିକେ ଭଲ ଲାଗୁଛି ଏବେ, ସେଥିପାଇଁ ମୁଁ ଭାବିଲି ଡକ୍ଟର ପାଖକୁ ଯାଇକି ଅନନେସେସରି ଏତେ ସାରା ମେଡ଼ିସିନ ବି ମୁଁ ଅଲରେଡ଼ି ଖାଉଛି, ପୁଣି ଆହୁରି ମେଡ଼ିସିନ ଖାଇବି, ମୋ ବଡ଼ିଟା ଟୋଟାଲି ମେଡ଼ିକେଟେଡ଼ ହେଇଯିବ। ତାପରେ ଗୋଟେ ଛୋଟ ପିଲା ଅଛି, ତ ସେଥିପାଇଁ ମୁଁ ଭାବିଲି ନା ଯିବିନି ବୋଲି। ଦେଖିବା କ'ଣ ହେଉଛି। ଆଉ 2 ଦିନ ୱେଟ୍ କରିଛି, ଯଦି 2 ଦିନ ଭିତରେ କମ୍ପ୍ଲିଟଲି ଛାଡ଼ିଗଲା ତ ମୁଁ ଯିବିନି, ନହେଲେ ଯିବି। ଆଉ ଏବେ ଚିକେନଟା ବନଉଛି, ବନେଇ ସାରିକି ଖାଇବି, ଖାଇବି ନାହିଁ, ଖାଇବୁ। ତ ଚିକେନଟା ଆଣିକି ରଖିଛନ୍ତି। ବାବୁ, ଏଇଟା କେତେ ଚିକେନ ଆଣିଛ? ବାକି ମସଲା ଫସଲା ହେଇକି ଆଳୁ ତମେ କହୁଛ ଯେତେବେଳେ ପକେଇବାକୁ, ଆଳୁଟା ପକେଇଲେ ବହୁତ ହେଇଯିବ। ଏଇଠି ଚିକେନଟା ଆଉ ଏଇଠି ମୁଁ ମସଲାଟା ବନଉଛି। କେମିତି ଦେଖାହେଉଛି ବାବୁ, କେମିତି ଦେଖାହେଉଛି? ମୁଁ ଯାହା ବି ବନାଏ ଭଲ ହିଁ ଦେଖାଯାଏ।
ଅଫିସରୁ ଆସିଲା ପରେ ଟିକେ ବସିଯାଇଥିଲି, ମୋର ଟିକେ କାମ ଥିଲା। ଆଉ ଚିକେନ୍ କହିଥିଲା ସେ ଖାଇବ ବୋଲି, ତା ପାଇଁ ନେଇକି ଆସିଥିଲି ଚିକେନ୍, ସେ ବନଉଥିଲା। ଆଉ ଚିକେନ୍ ବନେଇ ସାରିକି ସେ କୁକୁକୁ ଏବେ ଖାଇବା ପାଇଁ ଦେଉଛି। ଚିକେନ୍ ସରିଯାଇଛି ରେ ପୁରା? କଷା ଖୋଲିଥିଲୁ? ଆଚ୍ଛା, ସେଇଠି ଥୁଆ ହେଇଛି ତ, କଷାଟା ଥୁଆ ହେଇଛି କି? ଆଚ୍ଛା। ତ ଦେଖିବା କେମିତି ବନେଇଛି ସିଏ। ମୋତେ ତ ମସ୍ତ ଦେଖାଯାଉଛି, ଆପଣମାନଙ୍କୁ କେମିତି ଦେଖାଯାଉଛି ଆପଣମାନେ ବାକି ଜଣାପଡ଼ିବ। ଆଉ ଖାଇଲା ବେଳେ ଟେଷ୍ଟଟା ଜଣାପଡ଼ିବ। ଦେଖା ତ ହେଉଛି ଭଲ, ଦେଖିବା ସେ କେମିତି ବନେଇଛି। ଆଉ ଏଇଟା ମୋ ପାଇଁ କଷା ଟିକେ ଖୋଲିକି ଥୋଇଛି, ପ୍ଲେଟ୍ରେ ଥୁଆ ହେଇଛି। ବାବା, କେତେ ତେଲ ବେ! ଓ।
ମୁଁ ଖାଉଛି।
ବଢ଼ିଆ ହେଇଛି। ତୁ ଖାଉଛୁ ନା?
ମୁଁ ରୁଟି ଖାଇବିନି, ଖାଲି ଚିକେନ୍ ଖାଇବି।
ତୁ ଖାଉ ତ। ଏଇଟା ପୁଣି କ'ଣ ଖାଇଲୁ?
ଏ ଟିକେ ଖାଲି ଖାଇଦେଲି ନା ଆଉ।
ଟିକେ ଖାଲି ଖାଇଦେଲୁ ନା? କ'ଣ ଖାଇଲୁ?
ଆରେ, ଧୀରେ ଧୀରେ ଛାଡ଼ିବ।
ଭଗବାନ, ଏତେ ଜୋରେ କଷ୍ଟ।
ନା, 5 ଡେଜ୍ ଖଣ୍ଡେ ହେଇଗଲାଣି। ଧୀରେ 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 କମୁଛି ନା, ଫିରାଲ ଫିଭରଟା ସେମିତି।
ଏତେ କଷ୍ଟ ପରେ ବି ଆପଣମାନଙ୍କ ପାଇଁ ଖାଲି ଭିଡ଼ିଓ ବନେଇବାର ମାନେ ଏତେ ସାରା, ମୁଁ ଜୋରେ କଥା ହିଁ ହେଇପାରୁନି।
ଜୋରେ କହ, ଶୁଭା ଗଲାନି।
ଏତେ ସାରା କଷ୍ଟ ପରେ ବି ଆପଣମାନଙ୍କ ପାଇଁ ମୁଁ ଏତେ କଷ୍ଟ କରିକି ବି ଭିଡ଼ିଓ ବନଉଛି।
ତ ସେମାନେ ଭଲ ପାଇବା ଦଉଛନ୍ତି ନା।
ମୋ କହିବାର ମିନିଂ ଏଇଟା ଯେ ମୁଁ କହୁନି ଯେ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନଉଛି, ଆପଣମାନେ ଦେଖୁଛନ୍ତି ସେଥିପାଇଁ ମୁଁ କହୁଛି, ନାଇଁ, ସେଇଟା ନାଇଁ। ମୋ କହିବାର ମାନେ ଏଇଟା ଯେ ମୁଁ ଯେମିତି କଷ୍ଟ କରୁଛି ଆପଣମାନଙ୍କ ପାଇଁ, ଆପଣମାନେ ବି ସେଇ ରେଟ୍ରେ ଭଲ ପାଇବା ଦିଅନ୍ତୁ।
ଦଉଛନ୍ତି ନା, କମ୍ କରିନାହାନ୍ତି।
ଫିର୍ ବି
ଯେତିକି ବି ମିଳୁଛି, ଯେତିକି ବି ମିଳୁଛି, ବହୁତ ଖୁସି, ବହୁତ ଖୁସି ଲାଗୁଛି।
ଝିଅ ଛୁଆ ଟିକେ ଲୋଭି ନା।
ତୁଟା ଲୋଭି, ଝିଅ ଛୁଆ ନୁହେଁ, ତୁ ଲୋଭି। ମସ୍ତ ହେଇଛି ଚିକେନକୁ ରୋଟି।
କହିଲା ବେଳକୁ ବାଧୁଛି।
ଝିଅ ଛୁଆ କହିଲେ ମୁଁ କ'ଣ ଝିଅ ଛୁଆ? ତୁ ଝିଅ ଛୁଆ କହୁନୁ, କହ କିଛି ପ୍ରୋବ୍ଲେମ୍।
ଝିଅ ଛୁଆଙ୍କୁ କହିଲା ବେଳକୁ ବାଧୁଛି। ଯେଉଁମାନେ ଝିଅ ଛୁଆ ଥିବେ, ସେମାନେ ବହୁତ ଖୁସି ହେଇଯାଉଥିବେ, ଯାଉ ଭାଇ ଆମ ପାଇଁ ବାହାରୁଛନ୍ତି। ଜଲ୍ଦି ଜଲ୍ଦି ଖାଇଦିଅ ତମେ ବି, ଥଣ୍ଡା ହେଇଯିବ, ମୁଁ ଗରମ କରିପାରିବିନି।
ଚାଲ, ମୁଁ ଟିକେ ଖାଇନି।
ଓହୋ, ତ ଏବେ ଆମେ ଖାଇକି ପଳେଇ ଆସିଛୁ ବେଡ଼ରୁମ୍କୁ ଆଉ ମୁଁ ତ ବେଡ଼୍ରେ ହିଁ ଅଛି ଏବେ। ନାଇଁ, ଆସିଲୁଣି ବହୁତ ଟାଇମ୍ ହେଲାଣି। ମୋ କାନ ଟିକେ ସେ ଯେଉଁ ତେଲ ପକାଉଥିଲେ କାନରେ, ଯେଉଁ ଗରମ କରିକି, ସେଥିପାଇଁ ମାନେ ଭିଡ଼ିଓଟା ବନେଇ ନଥିଲି। ପକାଇ ସାରିଲା ପରେ ଭିଡ଼ିଓଟା ବନେଇଲି। ଆଉ ଟାଇମ୍ଟା ଖାଲି ଦେଖନ୍ତୁ, ଟାଇମ୍ଟା କେତେ ହେଇଛି? ଫୋନ୍ଟା ଟିକେ ଦେଲ।
12:51।
ଫୋନ୍ଟା ଥିବ।
ମୁଁ ଫୋନ୍ ଆଣିନି।
ଆଣିଲ ନା ଏବେ? ଆରେ ନେଇକି ତ ଆସିଲ।
ଗୋଟେ ଫୋପାଡ଼ି ଦେ।
ହଁ।
12:44।
ଟାଇମ୍ଟା ଆପଣମାନଙ୍କୁ ଦେଖା ହେଉଛି କି ନାହିଁ ମୁଁ ଜାଣିପାରୁନି। 12ଟା 44 ହେଲାଣି। ଆଉ ଗୋଟେ ଛୁଆ ଦେଖନ୍ତୁ, ମାନେ ତାକୁ ନିଦ ହିଁ ନାହିଁ ଟୋଟାଲି। ଦେଖନ୍ତୁ ସେ କ'ଣ ହେଉଛି, ଶୋଉ ହିଁ ନାହିଁ। ମୋତେ ତ ନିଦ ଲାଗିଲାଣି, ଯେହେତୁ ମୋ ଦେହ ଠିକ୍ ନାହିଁ, ଆଉ ତାଙ୍କୁ ବି ନିଦ ଲାଗିଲାଣି। ସେ ଏଇଠି ଗଡ଼ୁଛନ୍ତି ଆଉ କୁକୁ ତାର ଶୋଉ ହିଁ ନାହିଁ। ମାନେ ଦେଖନ୍ତୁ, ଦେଖନ୍ତୁ ସେ ଖାଲି କ'ଣ ହେଉଛି, ଦେଖନ୍ତୁ। ତ ଦେଖିଲେ, ସେ ବସିଛି, ଶୋ ହିଁ ନାହିଁ। ତାକୁ ଶୋଇଲା ବେଳକୁ ବେଡ଼୍ରେ ସେ ଉଠି ପଡ଼ୁଛି, ମାନେ ଏମିତି ହରକତ କରୁଛି। ଦେଖିବା ସେ କେତେବେଳେ ଶୋଉଛି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, ରହୁଛି। ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ ଭଲରେ ରୁହନ୍ତୁ ଆଉ ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ଆଉ ବହୁତ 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 ସାରା ଭଲ ପାଇବା ଦେବେ। ଆଉ କୁକୁକୁ ବି ଆଶୀର୍ବାଦ କରନ୍ତୁ। ଆଉ ଏମିତି ସେ ଭିଡ଼ିଓରେ ଆପଣମାନଙ୍କୁ ହସଉଥାଉ, ଏମିତି ଛୋଟ ମୋଟ ହରକତ କରୁଥାଉ। ତ ବାଏ, ଗୁଡ଼୍ ନାଇଟ୍।